ବିଶ୍ୱରେ ଯୁଦ୍ଧ ସ୍ଥିତି ସହ ଭାରତରେ ଆର୍ଥିକ ସଙ୍କଟ ମୁଣ୍ଡ ଟେକୁଥିବା ବେଳେ ତୈଳ ଦରଠୁ ନେଇ ସୁନା ରୂପା ଦର ମଧ୍ୟ ଆକାଶ ଛୁଆଁ ହୋଇଥିଲା। କିନ୍ତୁ ଆଜି ପୁଣି ଥରେ ଚମକାଇ ଦେଇଛି ସୁନା ଓ ରୂପା ଦର। ସୁନା ଦରରେ ଲଗାତାର ବୃଦ୍ଧି ଜାରି ରହିଥିବା ବେଳେ ଆଜିର ଦରରେ ଦେଖିବାକୁ ମିଳିଛି ପରିବର୍ତ୍ତନ। ତେବେ ଚାଲନ୍ତୁ ଜାଣିବା ଆଜି ସୁନା ଦରରେ କ'ଣ ହୋଇଛି ପରିବର୍ତ୍ତନ। ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,45,100 ଟଙ୍କା ରହିଛି। ଓଡ଼ିଶାରେ ବିବାହ ଋତୁ ଚାଲିଥିବାରୁ ସୁନାର ଚାହିଦା ଅଧିକ ରହୁଛି। ଭୁବନେଶ୍ୱରର ଅଳଙ୍କାର ବଜାରରେ କ୍ରେତାଙ୍କ ଭିଡ଼ ଦେଖାଯାଉଛି, କିନ୍ତୁ ଉଚ୍ଚ ଦର ଯୋଗୁଁ ଅନେକ କିଣା ବିଳମ୍ବ କରୁଛନ୍ତି। ରୂପାର ଦର ମଧ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି, ଯାହା କିଲୋଗ୍ରାମ ପିଛା 2 ଲକ୍ଷ ଟଙ୍କା ଟପିଯାଇଛି। ଆଜି ବଜାରରେ ରୂପା ଦର ପ୍ରାୟ 5,000 ଟଙ୍କା କମିଯାଇ 2,90,000 ଟଙ୍କା କେଜି ପ୍ରତି ରହିଛି। ସେହିଭଳି ସୁନା ଦର ଆକାଶ ଛୁଉଁଥିବାରୁ ଲୋକମାନେ ରୂପା କିଣିବା ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ତେବେ ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ହଲମାର୍କ ଯୁକ୍ତ ସ୍ୱର୍ଣ୍ଣ ଅଳଙ୍କାର ହିଁ କିଣନ୍ତୁ ଏବଂ ମେକିଂ ଚାର୍ଜ ଉପରେ ଧ୍ୟାନ ଦିଅନ୍ତୁ। ନିବେଶ ପାଇଁ ଆପଣଙ୍କ ପାଇଁ ସୁନା ଏକ ଭଲ ବିକଳ୍ପ ହୋଇପାରେ, କିନ୍ତୁ ମନେ ରଖନ୍ତୁ, ବଜାରର ଅଭିବୃଦ୍ଧିକୁ ଦେଖି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କୁ ଜଣାଇ ରଖୁଛୁ ଯେ ଏହି ଦର ଏକ ସୂଚକ ଦର ଅଟେ ଏବଂ ସ୍ଥାନୀୟ ବଜାର ଅନୁଯାୟୀ ଏଥିରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ, କାରଣ ଏହି ଦରରେ ସ୍ୱର୍ଣ୍ଣ ଅଳଙ୍କାର କ୍ରୟ ସମୟରେ ଲାଗୁଥିବା ଜିଏସ୍ଟି, ଟିସିଏସ୍ ଓ ମେକିଂ ଚାର୍ଜ ଯୋଡ଼ାଯାଇ ନାହିଁ। ଏଣୁ ସଠିକ୍ ଦର ଜାଣିବା ପାଇଁ ନିକଟସ୍ଥ ବିଶ୍ୱସନୀୟ ଅଳଙ୍କାର ଦୋକାନରେ ଯୋଗାଯୋଗ କରନ୍ତୁ। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.